ପାଣି ଟିକେ ଦବୁ, ଭାରି ଶୋଷ।
ପାଣି? ଲୁଲୁ, ଠାକୁର ମାଙ୍କ ପାଇଁ ଗିଲାସେ ପାଣି ଆଣିଦେଲୁ।
ମନ୍ଦିରରୁ ଏତେ ଦୂରକୁ ଆସିଲି କଣ ତା ହାତରୁ ପାଣି ପିଇବା ପାଇଁ? ଆଜି ଯାଏ ଏମାନଙ୍କ ହାତରୁ ପାଣି ପିଇ ମୋ ଶୋଷ ମରିନି ମା। ମୁଁ ଆଜି ତୋ ହାତରୁ ପାଣି ପିଇବାକୁ ଚାହେଁ। କଣ ଦବୁନି?
ବାସ୍ ବାସ୍, ବହୁତ କନ୍ଦାକଟା ହେଇଗଲା। ଏଣିକି କାନ୍ଦ ବନ୍ଦ କର। ତୋ ବାହାଘର ମୁଁ ଯୋଉଠି ଠିକ କରିସାରିଛି ସେଇଠି ହବ।
ବାପା, ସବୁ ଜାଣି ଶୁଣି ତୁମେ ଏକଥା କହୁଛ?
ହଁ କହୁଛି, କାରଣ ତୋରି ଆଖି ଆଗରେ ଗୋଟେ ବୋହୂକୁ ଘରୁ କେମିତି ତଡ଼ିଦେଲେ ତୁ କଣ ଜାଣିନୁ? ତା ବାପା ମା ଆମେରିକାରେ ଅଛନ୍ତି ବୋଲି ତା ଉପରେ କଣ ବିତୁଛି ସେମାନେ ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ହେଲେ ମୁଁ ତାଙ୍କର ପଡ଼ିଶା। ତୁ କାନ୍ଦିଲେ ସେ କାନ୍ଦଣା ମୋ ଘରେ ଶୁଭିବ, ତୁ ଦୁଃଖ ପାଇଲେ ସେ ଆଘାତ ମୋ ଛାତିରେ ଲାଗିବ। ତତେ ଘରୁ ତଡ଼ିଦେଲେ ମୋରି ଆଖି ଆଗରେ ତୁ ବାହାରି ଆସିବୁ।
ବାପା!
ନା, ସେ ଅପମାନ ମୁଁ ସହିପାରିବିନି। ଆଉ ସବୁ କଥା ଛାଡ଼ିଦେ। ଯୋଉ ଶାଶୁ ଲୋରା ପରି ବୋହୂକୁ ଜାତିଆଣ ଅଭିମାନରେ ଟିକେ ସ୍ନେହ ଦେଇପାରିଲାନି, ସେ ତୋତେ କେବେ ବି ଆଦର କରି ଘରକୁ ନବନି।
ତମେ ଠିକ କହିଛ ହରିବାବୁ।
ଉମାଦେବୀ, ଆପଣ?
ମୁଁ ଆସିବା ଦେଖି ତମେ ଖୁବ ଆଶ୍ଚର୍ଯ୍ୟ ହେଇ ପଡିଛ ନା? ଦିନେ ହୁଏତ ଏଇ ଜାତିଆଣ ଭାବଟା ମୋ ଭିତରେ ପାଚେରୀ ହେଇ ଠିଆ ହେଇଥିଲା। କାହାରି ଡାକ ସେ ପାଚେରୀ ଡେଇଁ ମୋ ପାଖକୁ ପହଞ୍ଚି ପାରୁନଥିଲା। ହେଲେ ଏଇ ଝିଅଟି ସେ ପାଚେରୀକୁ ଭାଙ୍ଗି ଦେଇଛି। ଆଉ ସେଇଥିପାଇଁ ମୁଁ ତମ ପାଖକୁ ଗୋଟେ ଜିନିଷ ମାଗିବାକୁ ଆସିଛି। ଦବ ତ?
ମୋ ପାଖକୁ କଣ ଚାହାନ୍ତି ଆପଣ?
ତମ ମାନସୀକୁ ମୁଁ ମୋର ବୋହୂ କରିବାକୁ ଚାହେଁ।
ଉମାଦେବୀ!
କୁହ ହରିବାବୁ, ତମେ କଣ ମୋତେ ନିରାଶ କରି ଫେରିଦେବ?
ଇଏ ଅସମ୍ଭବ ଉମାଦେବୀ।
ଅସମ୍ଭବ? Why? ମଉସା, ଆପଣ ଜଣେ experienced man. You know they love each other. Impossible କାହିଁ? ଦୁଇଟା life କୁ ଆପଣ ନଷ୍ଟ କରିଦେବେ? କୁହନ୍ତୁ ମଉସା, ମାନସୀ କଣ ଆମ ଘରକୁ ଯିବନି?
ମା ଲୋରା, ତତେ ଉମାଦେବୀଙ୍କ ସାଙ୍ଗରେ ଦେଖି ମୁଁ ଜାଣିପାରୁଛି ସେ ଘର ଗୋଟେ ପରିବର୍ତ୍ତନ ଘଟିବାକୁ ଯାଉଛି। ଯଦି ସେ ଘରକୁ ବୋହୂ ହେଇଗଲେ ମାନସୀ ଖୁସିରେ ରହିବ, ତାହେଲେ ସେଇଥିରେ ମୋର ଖୁସି।
ବୋହୂ ତ ଠିକ କରିଗଲି, ଖାଲି ଦିନ ଠିକ ହେଲେ ଘରକୁ ନେବି। ହେଲା ମା?
My dear teacher, ଏଣିକି ତମ ବାବୁଙ୍କୁ teach କର ଯେମିତି radio repair ନାଁରେ ଘରସାରା ସମସ୍ତଙ୍କୁ ଆଉ disturb ନ କରେ।